ତେବେ ଇସ୍ରୋ ଟାର୍ଗେଟରେ ସୂର୍ଯ୍ୟ। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ପାଇଁ ଶ୍ରୀହରିକୋଟା ସ୍ପେସ୍ ପୋର୍ଟରେ ପହଞ୍ଚିଲା ଆଦିତ୍ୟ L1। ଚଳିତ ମାସ ଶେଷ କିମ୍ବା ସେପ୍ଟେମ୍ବର ଆରମ୍ଭରେ ଲଞ୍ଚ ପାଇଁ ଯୋଜନା। ସେପଟେ ଆସନ୍ତା 23ରେ ଜହ୍ନରେ ସଫ୍ଟ ଲ୍ୟାଣ୍ଡିଂ କରିପାରେ ଚନ୍ଦ୍ରଯାନ 3।
ଜନ୍ମମାଟିକୁ ଫେରୁଛି ଶହୀଦ ପୁଅ। ମଣିପୁରରେ ଶହୀଦ ଓଡ଼ିଆ ଯବାନ ନୀଳାଞ୍ଚଳ ପଟେଲଙ୍କ ପାର୍ଥିବ ଶରୀର ବରଗଡ଼ରେ ପହଞ୍ଚିବା ପରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ନିଜ ଗାଁ ଭେଡେନରେ ହେବ ଶେଷକୃତ୍ୟ। ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ ନୀଳାଞ୍ଚଳ।
ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ପାଇବ ନୂଆ ରୂପ। ତେଜସ୍ ରେକ୍ ସହ ଗଡ଼ିବ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀ ପାଇବେ ବିଳାସପୂର୍ଣ୍ଣ ଓ ସୁରକ୍ଷିତ ଯାତ୍ରା ସୁବିଧା।
ସୀମା ବିବାଦ ସମାଧାନ ପାଇଁ ଭାରତ ଚୀନ ଆଲୋଚନା। ଲଦାଖ ସୀମା ଚୁସୁଲରେ ଚାଲିଛି 19ତମ କୋର କମାଣ୍ଡର ସ୍ତରୀୟ ବୈଠକ। ମୁହାଁମୁହିଁ ସ୍ଥିତିରୁ ଉଭୟ ଦେଶ ଓହରିବା ଉପରେ ଭାରତର ଗୁରୁତ୍ୱ। ଫୋକସ୍ରେ ଦିପସାଙ୍ଗ ଓ ଡେମଚୋକ ଅଞ୍ଚଳ।
କରଞ୍ଜିଆରେ ବଡ଼ ଧରଣର ଲୁଟ୍। ଚଢ଼େଇଭୋଳ ବଜାର ଅଞ୍ଚଳରେ ଘରେ କେହି ନଥିବା ବେଳେ ଝରକା ତାଡ଼ି ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ପ୍ରାୟ 17 ଲକ୍ଷ ଟଙ୍କାର ଚୋରି ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଖୋଳତାଡ଼।
ସୁନ୍ଦରଗଡ଼ ବଣାଇ ରେଞ୍ଜ ଅନ୍ତର୍ଗତ ସାନ ବଗୁଆ ଓ କେନାଭଟା ଗାଁରେ ବୁଲୁଛନ୍ତି ଦୁଇଟି ହାତୀ। ହାତୀ ଦେଖି ଲୋକେ ଭୟଭୀତ। ଘଉଡ଼ାଇବାକୁ ବନ କର୍ମଚାରୀ ଆସୁନଥିବାରୁ ଅସନ୍ତୋଷ। ସେପଟେ ଖୋର୍ଦ୍ଧାର ବାଲୁଗାଁ ରେଞ୍ଜରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା।
ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଜି ପାଇଁ 14 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ନେଇ ସୂଚନା। ମୌସୁମୀ ସ୍ୱାଭାବିକ ହେଉଥିବାରୁ ଫେରିଲା ବର୍ଷା।
ସାରା ଦେଶରେ ହର ଘର ତ୍ରିରଙ୍ଗା ଅଭିଯାନ। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରୁ ବିଜେପିର ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ସାଂସଦ ଅପରାଜିତା। ସେପଟେ ରାଉରକେଲା ସିଆରପିଏଫ୍ ଯବାନଙ୍କ ବାଇକ୍ ରାଲି।